ବିହାରରେ ପୁଣି ଥରେ ଏନଡିଏ ସରକାର। ପ୍ରାୟ ସମସ୍ତ ଏକ୍ଜିଟ୍ ପୋଲ୍ ସର୍ଭେରେ ଏନଡିଏ ମେଣ୍ଟକୁ ବହୁମତ ମିଳୁଥିବାର ଅନୁମାନ। ଇଣ୍ଡିଆ ମେଣ୍ଟକୁ 73ରୁ 91 ସିଟ୍ ମିଳିବା ସମ୍ଭାବନା। ନୂଆପଡ଼ା ଉପନିର୍ବାଚନରେ ରେକର୍ଡ ଭୋଟିଂ। ସନ୍ଧ୍ୟା 7ଟା ସୁଦ୍ଧା 77.93% ମତଦାନ। 14 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। ଦୁଇଟି ସ୍ଥାନରେ ଇଭିଏମ୍ରେ ତ୍ରୁଟି ପାଇଁ ବିଳମ୍ବରେ ହେଲା ଭୋଟିଂ। ବିଶୃଙ୍ଖଳିତ ଆଚରଣ ପାଇଁ ଦୁଇ ପ୍ରିଜାଇଡିଂ ଅଫିସର ସସ୍ପେଣ୍ଡ। ବିଜୟ ସମ୍ଭାବନା ନେଇ ତିନି ପ୍ରମୁଖ ଦଳ ପ୍ରାର୍ଥୀଙ୍କ ଦମ୍ଭୋକ୍ତି। ଦିଲ୍ଲୀ ବିସ୍ଫୋରଣ ଘଟଣାରେ ପୁଲୱାମାର ଡାକ୍ତର ଉମର ମହମ୍ମଦର ସାଙ୍ଗ ଡାକ୍ତର ସଜାଦ ଗିରଫ। ଫରିଦାବାଦରୁ ଗିରଫ ହୋଇଥିବା ଡାକ୍ତର ସଜାଦ ସାହିନ ହେଉଛି ଜୈଶ ମହିଳା ୱିଙ୍ଗର ମୁଖ୍ୟ। ଭାଇ ପରଭେଜ ଘର ଉପରେ ଏଟିଏସ୍ର ଚଢ଼ାଉ। ଏ ପର୍ଯ୍ୟନ୍ତ ପଞ୍ଝାକୁ ଆସିଲେଣି 6 ଜଣ ଡାକ୍ତର। ଦିଲ୍ଲୀ ବ୍ଲାଷ୍ଟ ପରେ ହାଇ ଆଲର୍ଟରେ ଓଡ଼ିଶା। ରାଜଧାନୀ ଭୁବନେଶ୍ୱର, ପୁରୀ, କଟକ, ଜଗତସିଂହପୁର, ସମ୍ବଲପୁର ସବୁଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। Railway station, bus stand, hotel, ସମୁଦ୍ରକୂଳ ସବୁଠି ଜୋରଦାର ଚେକିଂ। ଆଇନ ମନ୍ତ୍ରୀ କହିଲେ, ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଆମେ ପ୍ରସ୍ତୁତ। ପୁଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ପରୀକ୍ଷା ଦୁର୍ନୀତିର ଅନୁସନ୍ଧାନ କରିବ ସିବିଆଇ। ମିଳିଲା କେନ୍ଦ୍ର ସରକାରଙ୍କ ଅନୁମତି। ଆନ୍ତଃ ରାଜ୍ୟ ସଂଗଠିତ କ୍ରିମିନାଲ ଗ୍ୟାଙ୍ଗର ସମ୍ପୃକ୍ତି ଥିବାର ସନ୍ଦେହରେ ପୂର୍ବରୁ ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।